ବିଜେପି କ୍ୟାମ୍ପସକୁ ଅଣଛାତ୍ର ପ୍ରବେଶ ନିଷେଧ। ଏନେଇ ନିଜେ ପ୍ରିନ୍ସିପାଲ ନୋଟିସ୍ ମାରିଛନ୍ତି କଲେଜ କ୍ୟାମ୍ପସ ଭିତରେ। ଆପଣମାନେ ଦେଖନ୍ତୁ, ଇଏ ହେଉଛି ସେଇ ନୋଟିସ୍ ଯାହାକି କଲେଜ କର୍ତ୍ତୃପକ୍ଷଙ୍କ ତରଫରୁ ମାରା ହେଇଛି। ଯଦି ଦେଖିବା ନିକଟ ଅତୀତର କଥା, ବିଜେପି କଲେଜରେ ଯେଉଁ ପ୍ରକାର ଘଟଣା ଘଟିଥିଲା, ଯେଉଁ ପ୍ରକାର ଅଶାନ୍ତ ହେଇଥିଲା କଲେଜ ପୁରା କ୍ୟାମ୍ପସ, କେଉଁଠି ନା କେଉଁଠି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା ଯେ କଲେଜର ଭିତର ଆଇନ ଶୃଙ୍ଖଳା କିପରି ଅଛି, କଲେଜ ପ୍ରଶାସନ କ'ଣ କରୁଛନ୍ତି, ଏପରି ଅନେକ ଘଟଣା ସାମ୍ନାକୁ ଆସିଥିଲା। ଯେଉଁ ପ୍ରଥମ ଘଟଣା ଯଦି କହିବା, କଲେଜ ପଛପଟେ କିଛି ଅସାମାଜିକ ବ୍ୟକ୍ତି ମଦ ପିଉଥିବା ସମୟରେ ଜଣେ ଷ୍ଟୁଡେଣ୍ଟ ସେ ରାସ୍ତା ଦେଇ ଯାଉଥିଲେ, ତାଙ୍କ ଉପରକୁ ବିୟର ବୋତଲରେ ଆକ୍ରମଣ କରାଯାଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଯଦି ଦେଖିବା କ୍ରିକେଟ ପଡ଼ିଆର କଥା, କ୍ରିକେଟ ପଡ଼ିଆରେ ଯେତେବେଳେ କ୍ରିକେଟ ଖେଳିବା ପାଇଁ ଛାତ୍ର ଏବଂ ଅଣଛାତ୍ରଙ୍କ ମଧ୍ୟରେ ବଚସା ହେଇଥିଲା, ପରବର୍ତ୍ତୀ ସମୟରେ ତାହା ଉଗ୍ର ରୂପ ନେଇଥିଲା। ଖଣ୍ଡା ଏବଂ କିଛି ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଥିଲା। ଅନ୍ୟପଟେ 8 ଜଣଙ୍କୁ ଗିରଫ କରିଛି ପୋଲିସ ଏବଂ 8 ଜଣଙ୍କ ମଧ୍ୟରୁ ଜଣଙ୍କ ଘର ଯେହେତୁ ସରକାରୀ ଜାଗାରେ ଥିଲା, ତାକୁ ମଧ୍ୟ ଭଙ୍ଗାଯାଇଛି ପୋଲିସ ପକ୍ଷରୁ। କିନ୍ତୁ ତାପରେ ମଧ୍ୟ ଅଶାନ୍ତ କମିନଥିଲା, ଅଶାନ୍ତର ଭୟ କମିନଥିଲା। ଆଉ ସେଥିପାଇଁ ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। କଲେଜ କର୍ତ୍ତୃପକ୍ଷ, ପୋଲିସ ପ୍ରଶାସନ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ସେଇଠୁ ଯେଉଁ ନିଷ୍କର୍ଷ ବାହାରିଲା, ଆଜିଠାରୁ ଅଣଛାତ୍ରଙ୍କ ପ୍ରବେଶ ଉପରେ ନିଷେଧ ଲଗାଗଲା ବା ରୋକ ଲଗାଗଲା। କେଉଁଠି ନା କେଉଁଠି ଏକ ଖୁସିର ଖବର କହିପାରିବା ବିଜେପି କଲେଜ ପାଇଁ। ଯେଉଁ ଅଘଟଣ ଦେଖାଉଥିଲା, ଯେଉଁ ସବୁ ସମୟରେ ରକ୍ତ ରଞ୍ଜିତ ହେଉଥିଲା ରାଜଧାନୀର ବିଜେପି କଲେଜ, ଯେଉଁ ଯେତେବେଳେ ସବୁବେଳେ କଲେଜ ଗୋଟେ ଅଲଗା ମୋଡ଼ରେ ରହୁଥିଲା, ସବୁବେଳେ ହିଂସାତ୍ମକ ପ୍ରଥାକୁ ଆପଣାଉଥିଲେ, ସେ ଅଣଛାତ୍ର କଥା କୁହାଯାଉ କିମ୍ବା ଛାତ୍ରମାନଙ୍କୁ ନେଇକି ଯେଉଁ ବିବାଦ ଦେଖାଯାଉଥିଲା, ତ ସେଇଠି କେଉଁଠି ନା କେଉଁଠି ପୂର୍ଣ୍ଣଚ୍ଛେଦ ଲାଗିବ। ଏଇ ଯେଉଁ ଅଣଛାତ୍ର ପ୍ରବେଶ ନିଷେଧ ହେଇଛି, ତାହା ରୋକ ରଖାଯାଇପାରେ। ଏବଂ ଅନ୍ୟପଟେ ଯଦି ଦେଖିବା, କେହି ଯଦି ପ୍ରବେଶ ନ କରନ୍ତି ତେବେ କଲେଜ ଭିତରର ଯେଉଁ ରହିଛି କ୍ୟାମ୍ପସ ଭିତରର ପରିବେଶ, ତାହା କ୍ୟାମ୍ପସ କେବଳ ଛାତ୍ରଛାତ୍ରୀଙ୍କୁ ନେଇ ହିଁ ସେମିତି ଉଜ୍ଜୀବିତ ରହିବ ବା ଯେମିତି ରହିଛି ରହିବ। ଆଉ ଯେଉଁ କଥା ସବୁବେଳେ ଦେଖାଯାଏ, ସବୁବେଳେ ରକ୍ତରଞ୍ଜିତ, ସବୁବେଳେ ପୋଲିସ ଆସେ, ବରଗଡ଼ ପୋଲିସ ମଧ୍ୟ ନୟାନ୍ତ ହେଇଯାଇଥିଲା ଏହିସବୁ କେସ୍କୁ ସବୁବେଳେ ବାରମ୍ବାର ତାଙ୍କ ପାଖକୁ ଯିବା, ବାରମ୍ବାର ଥାନା ଆସିବା, କଲେଜକୁ ବାରମ୍ବାର ତାଗିଦ କରିବା, ବାରମ୍ବାର ଗିରଫ କରିବା, କେଉଁଠି ନା କେଉଁଠି ଏକ ପ୍ରକାର ସେଇ ଭିତରେ ହିଁ ପୋଲିସ ଲିପ୍ତ ରହୁଥିଲା। କିନ୍ତୁ ଏଇ ଯେଉଁ ନୋଟିସ୍ ହେଲା, ଏଇ ନୋଟିସ୍ ପରେ ଯେଉଁମାନେ ବାହାର ବା ଅଣଛାତ୍ର ସେମାନେ ଚେତିବେ ଏବଂ କଲେଜ ଭିତରକୁ ପ୍ରବେଶ କରିବା ପୂର୍ବରୁ କିଛି ଭାବିବା, ଚିନ୍ତା କରିବେ ବୋଲି ଅନୁମାନ କରାଯାଉଛି। କିନ୍ତୁ ଅନ୍ୟପଟେ ଏହାକୁ ଯେଉଁ ଅଣଛାତ୍ର ରହିଛନ୍ତି ତାକୁ ମାନିବେ ତ? କେତେ ମାନିବେ? କଡ଼ାକଡ଼ି ପାଳନ ହେବ ତ? ଯଦି କଡ଼ାକଡ଼ି ପାଳନ ହେବ, ତେବେ ନେଇ ଆଇନ ବ୍ୟବସ୍ଥା କ'ଣ କରାଯାଇଛି କି? ପୋଲିସ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି କି? ପୋଲିସ ଆସି ପଇଁତରା ମାରିବ କି? ଏନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।